ସହିତ କଥା ହବୁ। ସେ ବା ଭୁବନେଶ୍ୱର ଯାଇଛନ୍ତି, ଭୁବନେଶ୍ୱର ଯାଇଛନ୍ତି, ଭୁବନେଶ୍ୱର ଯାଇଛନ୍ତି। ତୁ ବାହାରେ ଖେଳୁ ତ, ମୁଁ ଟିକେ ଘରଟା ଓଳେଇ ଦିଏ, ସନ୍ଧ୍ୟା ଦେବା। ବସିଛି। Hi everyone, welcome to my new vlog. ଆଜିର ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରିଛି। ବର୍ଷା ପୁରା 2ଟା ବେଳୁ ପୁରା ବର୍ଷା, ପୁରା ବହୁତ ଜୋରରେ ବର୍ଷା ହେଇଯାଇଛି। ତ ଭାବିଲି କି ବର୍ଷା ପାଗକୁ ଟିକେ ଗରମ ଗରମ କିଛି ଖାଇବା ପାଇଁ କାହିଁ ଇଚ୍ଛା ହେଲା, ତ ସେଥିପାଇଁ ବନେଇବି ପୁରୀ ଆଳୁ ତରକାରୀ। ଆଳୁ ତରକାରୀ କିଛି ପକେଇବିନି, ଏମିତି ନର୍ମାଲ୍ ମସଲା ପକେଇକି ଗୋଟେ ଆଳୁ ତରକାରୀ ବନେଇବା ଆଉ ପୁରୀ କରିବା। ପୁରୀ ଟିକେ ମଇଦାଟା ଟିକେ ଅଧିକ ରହିବ ଆଉ ଅଟା ଟିକେ କମ୍ ପକେଇକି ବି ଏମିତି ଗୋଟେ ଡୋଟା ବନେଇବା। ତ ଏମିତି ଆଳୁଟାକୁ ସିଝେଇଦେବି, ଅଟାଟାକୁ ଚକଟି ଦେଇକି ଯିବି। ତାକୁ ଟିକେ ପଢ଼ିବାର ଅଛି, ତାର ହୋମୱାର୍କର ଅଛି, ସବୁ କରିସାରିକି ଆସିବି। ବର୍ଷା ଅଛି, ଟିକେ ଗୁଳୁଗୁଳିଆ ଲାଗୁଛି, ବଟ୍ ହଁ, ଆଗରୁ ଯେମିତି ଗରମ ହେଉଥିଲା ସେତେଟା ଗରମ ନାହିଁ, ଟିକେ କମ୍ ହେଇଯାଇଛି। ତ ସେଥିପାଇଁ ଇଚ୍ଛା ହେଲା ଏମିତି ଖାଇବା ପାଇଁ। ତ ଚାଲନ୍ତୁ, କେମିତି କ'ଣ ବନାଉଛି ଦେଖେଇବି। ଧୋଇକି ସେକିଦେବା। ଏଇଟା ଆଳୁ, ଆଳୁରେ ଟିକେ ଲୁଣ ପକାଇ ଦେଇକି ସେକି ମାରିଦେବା ଦୁଇ ଚାରିଟା।